ସୁପରଷ୍ଟାର ଅଲ୍ଲୁଙ୍କୁ ଜେଲ୍ ପରେ ବେଲ୍। ବେଲ୍ ପେପର ବିଳମ୍ବ ନେଇ ରାତି ବିତାଇଲେ ଜେଲରେ। ସକାଳେ ବାହାରିବା ପରେ ଭୁଲ ମାଗିଲେ। କହିଲେ, ଚିନ୍ତା କଲା ଭଳି କୌଣସି କଥା ନାହିଁ, ମୁଁ ବର୍ତ୍ତମାନ ଠିକ୍ ଅଛି। ମୁଁ ଆଇନକୁ ବିଶ୍ୱାସ କରେ। ମୁଁ 20 ବର୍ଷ ହେବ ହଲକୁ ଯାଉଛି। ଏଥର ଏହି ଘଟଣା ଅଲଗା ମୋଡ଼ ନେଲା। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ମିଳିସାରିଛି ବେଲ୍। 5 ଘଣ୍ଟା ପରେ ଜାମିନ ତାଙ୍କୁ ମିଳିଥିଲା। କିନ୍ତୁ ବେଲ୍ ପେପର ବିଳମ୍ବ ହେବାରୁ ଜେଲରେ ରାତି ବିତାଇଥିଲେ ପୁଷ୍ପା। ତେବେ ସକାଳେ ବେଲ୍ ପେପର ଆସିବା ପରେ ବାହାରିଥିଲେ। ଅଲ୍ଲୁଙ୍କୁ ଅପେକ୍ଷା କରି ରହିଥିଲେ ତାଙ୍କ ବାପା ଏବଂ ଶ୍ୱଶୁର। ଆଉ କଡ଼ା ସୁରକ୍ଷା ଭିତରେ ଗୋଟିଏ କଳା ରଙ୍ଗର କାରରେ ବସି ପହଞ୍ଚିଥିଲେ ଅଲ୍ଲୁ ଅର୍ଜୁନ। ତେବେ ଜେଲରୁ ବାହାରିବା ପରେ ପ୍ରତିକ୍ରିୟା ଦେଇଛନ୍ତି ପୁଷ୍ପା। କହିଛନ୍ତି, ଚିନ୍ତା କଲା ଭଳି କୌଣସି କଥା ନାହିଁ, ମୁଁ ବର୍ତ୍ତମାନ ଠିକ୍ ରହିଛି। ମୁଁ ଆଇନ ଉପରେ ବହୁତ ବିଶ୍ୱାସ କରେ। ଯେହେତୁ ଅଦାଲତରେ କେସ୍ ଚାଲିଛି, ଏହା ଉପରେ ମୁଁ କୌଣସି କମେଣ୍ଟ ଦେବା ପାଇଁ ଚାହୁଁନି। ତେବେ ମୁଁ ନିଶ୍ଚୟ ଆଇନ କାନୁନର ପାଳନ କରିବି, ପୋଲିସ ସହ ସହଯୋଗ କରିବି ବୋଲି କହିଛନ୍ତି ଅଲ୍ଲୁ। ତେବେ ମୃତ ମହିଳାଙ୍କ ପରିବାର ପ୍ରତି ସେ ସମବେଦନା ଜଣାଇଛନ୍ତି। ଆଉ କହିଛନ୍ତି, ଯେଉଁ ମହିଳାଙ୍କ ଜୀବନ ଯାଇଛି, ତାଙ୍କ ପରିବାର ପ୍ରତି ମୋର ସମବେଦନା ରହିଛି। ଏ ଘଟଣା ଦୁର୍ଭାଗ୍ୟଜନକ ଥିଲା, ତେଣୁ ସେହି ପରିବାରକୁ ମୁଁ ଯଥାସମ୍ଭବ ସହାୟତା ପ୍ରଦାନ କରିବି। ଏହା ସହ 20 ବର୍ଷ ହେବ ମୁଁ ଫିଲ୍ମ ହଲକୁ ଯାଉଛି, କିନ୍ତୁ ଏଥର ଏ ଘଟଣା ଗୋଟିଏ ଅନ୍ୟ ମୋଡ଼ ନେଲା। ତେବେ ଡିସେମ୍ବର 4 ତାରିଖରେ ହାଇଦ୍ରାବାଦରେ ପୁଷ୍ପା 2 ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ସମୟରେ ଦଳାଚକଟା କାରଣରୁ ମହିଳା ଜଣଙ୍କ ଜୀବନ ଯାଇଥିଲା, ଯେଉଁ ମାମଲାରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ଅଲ୍ଲୁ ଅର୍ଜୁନଙ୍କୁ ତଳ କୋର୍ଟ 14 ଦିନିଆ ବିଚାର ବିଭାଗକୁ ଜେଲକୁ ପଠାଇ ଦେଇଥିଲେ। ହେଲେ ତେଲେଙ୍ଗାନା ହାଇକୋର୍ଟ କିନ୍ତୁ ଅଲ୍ଲୁଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ତେବେ ବାହାରିବା ପରେ ସେ ବହୁତ କଥା କିଛି କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।